ଓଡ଼ିଶା ଗ୍ରାମ୍ୟ ଉନ୍ନୟନ ବିପଣନ ସମିତି ଆନୁକୂଲ୍ୟରେ ମାଲକାନଗିରି ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟ ନିକଟରେ ଏକ ସ୍ୱତନ୍ତ୍ର ହସ୍ତତନ୍ତ ରାକ୍ଷୀ ପ୍ରଦର୍ଶନ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଛି। ଏ ପ୍ରଦର୍ଶନୀ ଓ ବିକ୍ରୟ କେନ୍ଦ୍ରକୁ ମାଲକାନଗିରି ଅତିରିକ୍ତ ଜିଲ୍ଲାପାଳ ବେଦବର ପ୍ରଧାନ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଦାଶରଥୀ ସରାବୁ ମିଳିତ ଭାବେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ହଳଧର ଶବର, ଓଡ଼ିଶା ଗ୍ରାମ୍ୟ ଉନ୍ନୟନ ବିପଣନ ସମିତିର ଉପମୁଖ୍ୟ ନିର୍ବାହୀ ଅଧିକାରୀ ସ୍ୱସ୍ତିକା ପ୍ରଧାନ, ଅର୍ଥ ପରିଚାଳକ ମାନସ ମିଶ୍ର, ଜୀବିକା ପ୍ରକଳ୍ପ ପରିଚାଳକ ବାଲାଜୀ ପଟ୍ଟନାୟକ, ଦକ୍ଷତା ପ୍ରକଳ୍ପ ପରିଚାଳକ ହିମାଂଶୁ ଭୂଷଣ ମହାରଣାଙ୍କ ସମେତ ସଂଗଠନର ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ଏ ସ୍ୱତନ୍ତ୍ର ପ୍ରଦର୍ଶନୀ ଆସନ୍ତା ଅଗଷ୍ଟ 28 ତାରିଖ ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ, ଯେଉଁଠାରେ ସ୍ଥାନୀୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ବଣ୍ଡା ସମ୍ପ୍ରଦାୟର ଆଦିବାସୀ କାରିଗର, ଅନ୍ୟ ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପ୍ରକାର ଆକର୍ଷଣୀୟ ହସ୍ତତନ୍ତ ରାକ୍ଷୀ ପ୍ରଦର୍ଶନ ଓ ବିକ୍ରୟ କରାଯାଉଛି। ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଠାରେ ସମ୍ପୂର୍ଣ୍ଣ ପ୍ରାକୃତିକ ତଥା ସ୍ଥାନୀୟ ସାମଗ୍ରୀ ଯେପରିକି ନଡ଼ା, କପଡ଼ା, ତାଳପତ୍ର, କାଗଜ ବ୍ୟବହାର କରି ପରିବେଶ ଅନୁକୂଳ ରାକ୍ଷୀ ପ୍ରସ୍ତୁତ କରାଯାଇଛି। ସରକାରୀ ସଂଗଠନର ଏ ପ୍ରଶଂସନୀୟ ଆଭିମୁଖ୍ୟ ଗ୍ରାମାଞ୍ଚଳରେ ମହିଳା ଓ ଆଦିବାସୀ କାରିଗରଙ୍କ ମଧ୍ୟରେ ଲୁଚି ରହିଥିବା ସୃଜନଶୀଳତା, ଦକ୍ଷତାକୁ ଲୋକଲୋଚନକୁ ଆଣିବା ସହ ସେମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାରେ ଏକ ବଡ଼ ମାଧ୍ୟମ ସାଜିବ। ଅନ୍ୟମାନଙ୍କ ମଧ୍ୟରେ ହର୍ଷାନନ୍ଦ ପ୍ରଧାନ, ଜିତେନ୍ଦ୍ର କୁମାର ପାତ୍ର, ଅମିତ କୁମାର ଉପସ୍ଥିତ ରହିଥିଲେ।
नमस्कार, मेरा नाम मोनिका विश्वास। मैं बीरभद्र गांव टोंडापल्ली पंचायत से आई हूँ, जहाँ पर हम लोग एसएचजी माँ मिलकर इस बार राखी का काम शुरू करे हैं, जिसके लिए ओरमास ने हमको बहुत सहयोग दिया है। राखी का हमारा बहुत इस बार यूनिक काम किया है, जैसे कि जूट बैग का राखी बनाया, जूट का राखी बनाया, धान का राखी बनाया, मिलेट का राखी बनाया। ये सब बनाकर हम सब एसएचजी माँ लोग आगे बढ़ना चाहते हैं। इसके लिए हमको ओरमास ने बहुत बहुत सहयोग दिया है। धन्यवाद।
ମୁଁ ଜିତେନ୍ଦ୍ର କୁମାର ପାତ୍ର, ଜିଲ୍ଲା ବ୍ୟବସାୟ ପରିଚାଳକ, ଓର୍ମାସ୍। ଆମର ମାଲକାନଗିରି ଜିଲ୍ଲାରେ ପ୍ରଥମ ଥର ପାଇଁ ରକ୍ଷାବନ୍ଧନ ଉତ୍ସବ ର ଗୋଟେ ଷ୍ଟଲ୍ ନିର୍ମାଣ କରାଯାଇଅଛି। ଏହାର ଉଦ୍ଦେଶ୍ୟ ହେଲା ମାଲକାନଗିରି ଜିଲ୍ଲାର ବିଭିନ୍ନ ପୁରପଲ୍ଲୀରୁ, ଗ୍ରାମାଞ୍ଚଳରୁ ସ୍ୱୟଂ ସହାୟକ ଗୋଷ୍ଠୀ, ବିଭିନ୍ନ ଉତ୍ପାଦକ ଗୋଷ୍ଠୀ ଆଉ ମାଆମାନେ ଯେଉଁ ନିଜ ହାତରେ ରାକ୍ଷୀ ତିଆରି କରୁଛନ୍ତି, କୁଟୀର ଶିଳ୍ପ ମାଧ୍ୟମରେ ନିଜେ ତିଆରି କରୁଥିବା ଜିନିଷ ମାଧ୍ୟମରୁ ରାକ୍ଷୀ ତିଆରି କରୁଛନ୍ତି, ସେହି ରାକ୍ଷୀ ହିଁ ଏହି ଷ୍ଟଲ୍ରେ ଉପଲବ୍ଧ ହେଉଅଛି। ବାକି କୌଣସି ଆର୍ଟିଫିସିଆଲ, କୌଣସି ପ୍ଲାଷ୍ଟିକ୍, ଅନ୍ୟାନ୍ୟ ଯେକୌଣସି ମାନେ ଜିନିଷ ମାନେ ବାହାରୁ ତିଆରି କରାଯାଉ ନାହିଁ। ସମ୍ପୂର୍ଣ୍ଣ ଭାବରେ ଗ୍ରାମର ମହିଳାମାନେ ଏଗୁଡ଼ାକୁ ତିଆରି କରୁଛନ୍ତି। ଏହାର ଉଦ୍ଦେଶ୍ୟ ହେଲା ଯେ ଜନସାଧାରଣ ସୁଲଭ ମୂଲ୍ୟରେ ରାକ୍ଷୀ ପାଆନ୍ତୁ ଏବଂ କିଛି ନୂତନତ୍ୱ ରହୁ ରାକ୍ଷୀରେ, ମାନେ କିଛିଟା ଅଲଗା ରହୁ। ଯେମିତି
ପ୍ରାଇସ୍ ଗୁଡ଼ାକ କେମିତି କ'ଣ ରହିଛି ଆଜ୍ଞା?
ପ୍ରାଇସ୍ ଗୁଡ଼ାକ ମାନେ ଆମର ବଜାର ତୁଳନାରେ ବହୁତ ମାନେ ଆମେ କମ୍ ରଖିଛୁ, ଯେଉଁଟାକି ଅନ୍ୟ ଜାଗାରେ ଅଧିକ ଏଇ ପ୍ରାଇସ୍ ଦରଟା ରହୁଛି। ତେଣୁକରି ଏଠାରେ ଆସିକି ଆପଣ ସୁଲଭ ମୂଲ୍ୟରେ, ବହୁତ କମ୍ ମୂଲ୍ୟରେ ରାକ୍ଷୀ ନେଇପାରିବେ। ତେଣୁକରି ଆମେ ମାଲକାନଗିରି ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଅଛୁ ଯେ ଓର୍ମାସର ଏଇ ଷ୍ଟଲ୍ରେ ଆସନ୍ତୁ। ITDA campus ରେ ଏଇ ଷ୍ଟଲ୍ଟା ନିର୍ମାଣ କରାଯାଇଅଛି। ସମସ୍ତେ ଏଠାରେ ଆସି ସୁଲଭ ଦରରେ ହାତ ତିଆରି କୁଟୀର ହସ୍ତତନ୍ତ ଶିଳ୍ପଯୁକ୍ତ ରାକ୍ଷୀ ନିଅନ୍ତୁ।
ମାଲକାନଗିରିରୁ ଶିବଚରଣ ମହାନ୍ତିଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।